ପ୍ରତିଟି ଘର ଆଗରେ ପାର୍କ ହୁଏ ବିମାନ। ପ୍ରତିଟି ଲୋକଙ୍କ ପାଖରେ ଅଛି ନିଜର ବିମାନ। କାର୍ ଭଳି ଲୋକେ ବ୍ୟବହାର କରନ୍ତି ବିମାନ। ଭାରତରେ ଏବେ ବି ଅନେକ ସ୍ଥାନରେ ଯେତେବେଳେ ଆକାଶରେ ବିମାନ ଦେଖାଯାଏ, ସେତେବେଳେ ପିଲାମାନେ ଏହାକୁ ଦେଖିବା ପାଇଁ ଘରୁ ବାହାରକୁ ଚାଲି ଆସନ୍ତି। ଏବେ ବି ଭାରତରେ ଅନେକ ଲୋକଙ୍କର ବିମାନରେ ବସିବା ଏକ ସ୍ୱପ୍ନ। ଦେଶର ଜନସଂଖ୍ୟାର ଏକ ବଡ଼ ଅଂଶ ଏପରି ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ବିମାନରେ ବସିନାହାନ୍ତି। ଏଭଳି ପରିସ୍ଥିତିରେ ଯଦି କେହି ବିମାନ କିଣେ, ତେବେ ଏହା ଏକ ନିଶ୍ଚିନ୍ତ ଭାବରେ ବଡ଼ କଥା ହେବ। କିନ୍ତୁ ଆପଣ ଜାଣନ୍ତି କି, ଦୁନିଆରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ବିମାନରେ ଯାତ୍ରା କରିବା ଏତେ ସାଧାରଣ ଯେ ପ୍ରତିଟି ଲୋକଙ୍କ ଘରେ ଆପଣ ବିମାନ ଦେଖିବାକୁ ପାଇବେ। ହଁ, ଆପଣ ଏହାକୁ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଦୁନିଆର ଏକ ଗାଁରେ ଅଧିକାଂଶ ଲୋକଙ୍କ ପାଖରେ ବିମାନ ଅଛି। ଏଠାରେ ଲୋକମାନେ ବିମାନରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରନ୍ତି ଏବଂ ବିମାନଗୁଡ଼ିକ ଘର ବାହାରେ କାର୍ ପରି ଛିଡ଼ା କରି ରଖନ୍ତି। ଏଠାରେ ପ୍ରତ୍ୟେକ ଘର ଆଗରେ ବିମାନଗୁଡ଼ିକ ପାର୍କ କରାଯାଇଥାଏ। ଏଠାରେ ବିମାନ କିଣିବା ଏକ କାର୍ କିଣିବା ସହିତ ସମାନ। ଏଥିପାଇଁ ଏଠାରେ ନିର୍ମିତ ଘରଗୁଡ଼ିକ ମଧ୍ୟ ଏପରି ଭାବରେ ଡିଜାଇନ୍ ହୋଇଛି ଯେ ବିମାନଟି ସହଜରେ ପାର୍କିଂ ହୋଇପାରିବ। ଏଥିରୁ ଆପଣ ଅନୁମାନ କରିପାରିବେ ଯେ ସେହି ଗାଁର ପରିବେଶ କିଭଳି ଥିବ। ସେଠାରେ ବିମାନଗୁଡ଼ିକ ଚଳାଚଳ କରିବା ପାଇଁ ରାସ୍ତାଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର ଭାବରେ ନିର୍ମିତ କରାଯାଇଛି। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ଏହି ଗାଁ ସହିତ ଜଡ଼ିତ କିଛି ବିଶେଷ ତଥ୍ୟ। ସ୍ପ୍ରୁସ୍ କ୍ରିକ୍ ଫ୍ଲୋରିଡାଠାରେ ଅବସ୍ଥିତ ଏକ ଗାଁ। ଏହି ଗାଁକୁ ଆବାସିକ ବିମାନ ପାର୍କ ମଧ୍ୟ କୁହାଯାଏ। ମିଡିଆ ରିପୋର୍ଟ ଅନୁଯାୟୀ ଏଠାରେ ପ୍ରାୟ 5000 ଲୋକ ବାସ କରନ୍ତି ଏବଂ ସେଠାରେ 1300ଟି ଘର ରହିଛି। ଏହି ଗାଁର ପ୍ରାୟ 700 ଘରେ ହ୍ୟାଙ୍ଗର ଅଛି। ଯେଉଁଠାରେ ବିମାନ ରଖାଯାଏ, ସେହି ସ୍ଥାନକୁ ହ୍ୟାଙ୍ଗର କୁହାଯାଏ। ଏଠାରେ କାରଗୁଡ଼ିକ ପାଇଁ ଗ୍ୟାରେଜ ତିଆରି କରିବା ପରିବର୍ତ୍ତେ ଲୋକମାନେ ନିଜ ଘରେ ହ୍ୟାଙ୍ଗର ତିଆରି କରନ୍ତି ଏବଂ ସେମାନଙ୍କର ବିମାନଗୁଡ଼ିକ ସେଠାରେ ରଖାଯାଏ। ବିମାନଟି ଉଡ଼ାଣ ପାଇଁ ଗାଁରୁ ଅଳ୍ପ ଦୂରରେ ଏକ ରନୱେ ଅଛି। ଲୋକମାନେ ଜଳଖିଆ ପାଇଁ ମଧ୍ୟ ବିମାନରେ ଯାଆନ୍ତି। ବାସ୍ତବରେ ଗାଁରେ ରହୁଥିବା ଅଧିକାଂଶ ଲୋକ ବୃତ୍ତିଗତ ପାଇଲଟ ଅଟନ୍ତି। ସେଥିପାଇଁ ସେମାନଙ୍କ ଘରେ ବିମାନ ରହିବା ଏକ ସାଧାରଣ କଥା। ଏହା ବ୍ୟତୀତ ଗାଁରେ ଡାକ୍ତର, ଓକିଲ ଇତ୍ୟାଦି ମଧ୍ୟ ଅଛନ୍ତି। ଏହି ଲୋକମାନେ ବିମାନ ରଖିବାକୁ ମଧ୍ୟ ଭଲ ପାଆନ୍ତି। ଏଠାକାର ଲୋକମାନେ ବିମାନକୁ ଏତେ ଭଲ ପାଆନ୍ତି ଯେ ପ୍ରତ୍ୟେକ ଶନିବାର ସକାଳେ ସେମାନେ ରନୱେରେ ଏକାଠି ହୋଇ ସ୍ଥାନୀୟ ବିମାନ ବନ୍ଦରକୁ ଯାଇ ସେଠାରେ ଜଳଖିଆ ଖାଆନ୍ତି। ଏହି ଲୋକମାନେ ଏହାକୁ ସାଟରଡେ ମର୍ଣ୍ଣିଂ ଗ୍ୟାଗଲ ବୋଲି କୁହନ୍ତି। ଅବଶ୍ୟ ଆମେରିକାର ସ୍ପ୍ରୁସ୍ କ୍ରିକ୍ ଏକମାତ୍ର ସ୍ଥାନ ନୁହେଁ ଯେଉଁଠାରେ ଘରେ ଘରେ ବିମାନ ରହିବା ଏକ ସାଧାରଣ କଥା। ଆମେରିକାର Arizona, Colorado, Florida, Texas, Washington ଏବଂ କାଲିଫର୍ଣ୍ଣିଆରେ ମଧ୍ୟ ଏପରି ଅନେକ ଗାଁ ବା ସମ୍ପ୍ରଦାୟ ଅଛି ଯେଉଁଠାରେ ଲୋକମାନଙ୍କର ନିଜସ୍ୱ ବିମାନ ରହିଛି। ଏଠାରେ 600ରୁ ଅଧିକ ଫ୍ଲାଏ ଇନ୍ ସମ୍ପ୍ରଦାୟ ଅଛନ୍ତି, ଯେଉଁଥିରୁ ସ୍ପ୍ରୁସ୍ କ୍ରିକ୍ ହେଉଛି ସର୍ବବୃହତ୍ ଫ୍ଲାଏ ଇନ୍ ସମ୍ପ୍ରଦାୟ। Bureau report, rising Odisha.